ଜୟପୁର ସଦର ପୋଲିସ ଜବତ କଲା 180 କିଲୋଗ୍ରାମ ଗଞ୍ଜେଇ। ଜୟପୁର ସଦର ଥାନା ଅଧିକାରୀ ଶ୍ରୀ ଈଶ୍ୱର ତାଣ୍ଡିଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୟପୁର ସଦର ଥାନା ଏଏସ୍ଆଇ ଶଙ୍କର ପଣ୍ଡା ଏକ ପୋଲିସ ଟିମ୍ ନେଇ ଜୟପୁରଠାରୁ 12 କିଲୋମିଟର ଦୂର ପାତ୍ରପୁଟ ବ୍ରିଜ ନିକଟରେ ପେଟ୍ରୋଲିଂ କଲା ସମୟରେ ଏନ୍ଏଚ୍ 326ରେ ଏକ ଲାଲ ରଙ୍ଗର Chevrolet car registration number OD 30 B 1137କୁ ସନ୍ଦେହ କରି ଅଟକାଇଥିଲେ। ଉକ୍ତ କାର ଭିତରୁ ଚୋରାରେ ଗଞ୍ଜେଇ ଜବତ କରିଥିଲେ। ଉକ୍ତ ଗାଡ଼ିକୁ ଜବତ କରିବାରୁ 180 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ଜବତ ସହ ଗାଡ଼ିରେ ଥିବା ଦୁଇ ଜଣ ଅଭିଯୁକ୍ତ ମଧ୍ୟ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ନାମ ମହେଶ ମେନା, ପିତାଙ୍କ ନାମ ଶୃଙ୍ଖଳା ମେନା, ଗ୍ରାମ ହାଉସିଂ ନମ୍ବର 188, ଦୌଲତପୁର, ଜାମନିଆ ତାଲାବ, ମଧ୍ୟପ୍ରଦେଶ ରାଜ୍ୟ ଏବଂ ଦୁଇ କମଲ ସିଂ, ପିତା ହୀରାଲାଲ ସିଂ, ହାଉସିଂ ନମ୍ବର 887, ଦୋରା ସହର, ପିଏସ୍ ସୋର, ମଧ୍ୟପ୍ରଦେଶ। ସୂଚନା ଅନୁସାରେ ଏହି ଗଞ୍ଜେଇ ଲମତାପୁଟ ବ୍ଲକ ପଡୁଆ ଅଞ୍ଚଳର ଲୁସିମାପୁଟ ଠାରୁ କିଣାଯାଇଥିଲା ଓ ଏହା ମଧ୍ୟପ୍ରଦେଶକୁ ଚାଲାଣ କରାଯାଉଥିଲା। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଜବତ ହୋଇଥିବା Chevrolet car registration number OD 30 B 1137, ନଗଦ 40,300 ଟଙ୍କା ସହ ମୋବାଇଲ ଫୋନ ଦୁଇଟି ଜବତ କରିଥିବା ଜୟପୁର ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି ସୂଚନା ଦେଇଛନ୍ତି।
ଗତକାଲି ଯାଇକି 6 ତାରିଖରେ ଆମର ସବ୍ ଇନ୍ସପେକ୍ଟର ଶଙ୍କର ପଣ୍ଡା ସେ ଡେ ପେଟ୍ରୋଲିଂ କରୁଥିଲେ। ପାତ୍ରପୁଟ ପାଖରେ ଲମତାପୁଟ ସାଇଡ଼ରୁ ଗୋଟେ ରେଡ଼୍ କଲର୍ ଗାଡ଼ି କାର୍ ଆସୁଥିଲା। ଦିନ 3ଟା ପାଖାପାଖି ସେ କାର୍କୁ ଅଟକେଇକି ପଚରାପଚରି କରିବାରେ ସେମାନେ ଏମପି ଷ୍ଟେଟ୍ରୁ ଦୁଇ ଜଣ ଆସୁଥିଲେ। ତ ସସ୍ପେକ୍ଟ ଲାଗିଲା ସେମାନେ ଗଞ୍ଜେଇ ଆଣୁଥିବେ। ସେ ସଂକ୍ରାନ୍ତରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଡକାହେଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଗାଡ଼ି ସର୍ଚ୍ଚ କରିବାରୁ କାର୍ ଭିତରୁ 180 କେଜି ଗଞ୍ଜେଇ ଆଉ ତାଙ୍କ ଦୁଇ ଜଣଙ୍କ ଠାରୁ 40,000 ଟଙ୍କା ଜବତ ହେଇଛି। ସେ ସଂକ୍ରାନ୍ତରେ ଆମର ଜୟପୁର ସଦର ଥାନା case number 102 under section 20 small b I C NDPS Act ସଂକ୍ରାନ୍ତ କେସ୍ କରି ତଦନ୍ତ ଚାଲୁଅଛି।
ସାର୍, ପୂର୍ବରୁ କିଛି ସୂଚନା ଥିଲା ନା ଏଇଟା ପେଟ୍ରୋଲିଂ ସମୟରେ ଧରା ପଡ଼ିଲା?
ପେଟ୍ରୋଲିଂ ସମୟରେ ଧରାପଡ଼ିଛି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।